ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ନବରାତ୍ରି ପୂଜାରେ କୁଷ୍ମାଣ୍ଡା ବେଶ ଅନୁଷ୍ଠିତ। ସବୁଠି ଚାଲିଛି ମାଙ୍କ ନବରାତ୍ର ପୂଜା। ଏନେଇ ଗୁରୁବାର ସନ୍ଧ୍ୟାରେ ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିର ଚତୁର୍ଥ ଦିନରେ ମା ଦର୍ଶନ ଦେଇଛନ୍ତି କୁଷ୍ମାଣ୍ଡା ବେଶରେ। ନବରାତ୍ର ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ମାଙ୍କୁ ଦର୍ଶନ କରି ଆତ୍ମତୃପ୍ତି ଲାଭ କରିଛନ୍ତି ଶ୍ରଦ୍ଧାଳୁ। ନବରାତ୍ରରେ ପରମ୍ପରା ମୁତାବକ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ବେଶରେ ମା ଦର୍ଶନ ଦେଇଛନ୍ତି ଶ୍ରଦ୍ଧାଳୁମାନଙ୍କୁ। ତେବେ ମାଙ୍କ ଏହି ବେଶ ଦେଖିବାକୁ ଶତାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି।
ଆଜି ଚତୁର୍ଥ ଦିବସରେ ମା କୁଷ୍ମାଣ୍ଡା ରୂପରେ ପୂଜା ପାଉଛନ୍ତି। କୁଷ୍ମାଣ୍ଡା ରୂପ ହେଇଛନ୍ତି। କୁଷ୍ମାଣ୍ଡ ମାନେ ଗୋଟେ ଗୋଲାକାର ଆମର ବ୍ରହ୍ମାଣ୍ଡକୁ ସେ ଯେହେତୁ ପରିଚାଳନା କରୁଛନ୍ତି, ତେଣୁ ସେ କୁଷ୍ମାଣ୍ଡ ରୂପରେ ଆଜି ଚତୁର୍ଥ ଦିବସରେ ମା ଅମ୍ବିକା କୁଷ୍ମାଣ୍ଡା ରୂପ ହେଇଛନ୍ତି। ତାଙ୍କ କୁଷ୍ମାଣ୍ଡା ବେଶ ହେଇଛନ୍ତି। ସନ୍ଧ୍ୟା ଆରତୀ ବେଳେ ପ୍ରବଳ ଜନଗହଳି, ମା ଭକ୍ତମାନେ ଦର୍ଶନ କରୁଛନ୍ତି, ପ୍ରସାଦ ସେବନ କରୁଛନ୍ତି।
ମୋ ନାଁ ହେଉଛି ଦୀପିକା ମିଶ୍ର। ମୁଁ ହେଉଛି ବାରିପଦାର। ଏଠି ଯେଉଁ ନବରାତ୍ରି ପୂଜା ଚାଲିଛି, ସେଇଟା ବହୁତ ଜାକଜମକରେ ଚାଲିଛି। ଏଠି ମା ଅଧିଷ୍ଠାତ୍ରୀ ଦେବୀଙ୍କର ପୂଜା ଖୁବ୍ ଜାକଜମକରେ ହୁଏ। ଆନନ୍ଦର ସହିତ ସମସ୍ତେ ଦର୍ଶନ କରନ୍ତି। ଆଜି ମା ଦେବୀ କୁଷ୍ମାଣ୍ଡାଙ୍କ ଦର୍ଶନ ଭକ୍ତମାନେ ଖୁସି ମନରେ ଦର୍ଶନ କରିଛନ୍ତି। ହଁ, ମାଙ୍କ ଦର୍ଶନ ପ୍ରତ୍ୟେକ ଦିନ ଆମେ କରୁ। ଆମ ଆତ୍ମା ବହୁତ ଶାନ୍ତି ଲାଗେ। ଆମେ ଯେତେ ବିଜି ଥିଲେ ବି ଆମେ ଆସିକି ଦର୍ଶନ କରୁ।
ଉଦଳାସ୍ଥିତ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଶାରଦୀୟ ଦୁର୍ଗାପୂଜା ଓ କାଳୀପୂଜା ନିମନ୍ତେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ଆଗାମୀ ଶାରଦୀୟ ଦୁର୍ଗାପୂଜା ଏବଂ କାଳୀପୂଜା 2025 କପ୍ତିପଦା ଉପଖଣ୍ଡରେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ କପ୍ତିପଦା ଉଦଳାଙ୍କ ସମ୍ମିଳନୀ କକ୍ଷରେ ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ଗୁରୁବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଉଦଳା ବିଧାୟକ ଭାସ୍କର ମଢ଼େଇ, ଏନ୍ଏସିର ଅଧ୍ୟକ୍ଷା ପ୍ରମିଳା ପଣ୍ଡା, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ହୃଷିକେଶ ନାୟକ, ପ୍ରକଳ୍ପ ପ୍ରଶାସକ ଆଇଟିଡିଏ ନରେନ୍ଦ୍ର ଖମାରୀ, ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ପ୍ରଜ୍ଞା ପରିମିତା ବେହେରା ପ୍ରମୁଖ ଯୋଗ ଦେଇଥିବା ବେଳେ ଉପଖଣ୍ଡର ବିଭିନ୍ନ ବିଭାଗୀୟ ଅଧିକାରୀ, ପୂଜା କମିଟିର କର୍ମକର୍ତ୍ତା, ବୁଦ୍ଧିଜୀବୀ ଓ ଅନ୍ୟାନ୍ୟ ସମ୍ପୃକ୍ତ ବ୍ୟକ୍ତିବିଶେଷ ତଥା ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କୁ ଯୌନ ଉତ୍ପୀଡ଼ନ ଆଇନ 2013 ସମ୍ବନ୍ଧୀୟ ପ୍ରଶିକ୍ଷଣ ଶିବିର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ। ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କୁ ଯୌନ ଉତ୍ପୀଡ଼ନ ଯଥା ପ୍ରତିରୋଧ, ନିଷିଦ୍ଧ ଓ ନିରାକରଣ ଆଇନ 2013 ସମ୍ବନ୍ଧୀୟ ଏକ ପ୍ରଶିକ୍ଷଣ ଶିବିର ଗୁରୁବାର ଦିନ ପ୍ରାୟ 12 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ବାରିପଦାର ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, ଜିଲ୍ଲା ଏଲ୍ସିସିର ଅଧ୍ୟକ୍ଷା ସୁମିତ୍ରା ମୁର୍ମୁ, ଏଲ୍ସିସିର ସଦସ୍ୟ ଆଡଭୋକେଟ୍ କାବେରୀ ମିଶ୍ର ଯୋଗ ଦେଇଥିଲେ। ଏହି ଆଇନର ଉପଯୁକ୍ତ କାର୍ଯ୍ୟକାରିତା ପାଇଁ ବ୍ୟାପକ ଜନସଚେତନତାର ଆବଶ୍ୟକତା ଅଛି ବୋଲି ଏଥିରେ ଆଲୋଚନା କରାଯାଇଥିଲା।
ବିଶ୍ୱକର୍ମା କ୍ଲବ ଆନୁକୂଲ୍ୟରେ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ମିନି ଷ୍ଟାଡିୟମଠାରେ ଦୁଇଦିନିଆ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଚାଲୁ ରହିଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉଦଳାର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ, ସମ୍ମାନିତ ଅତିଥି ଭାବେ ସାନଖୁଣ୍ଟା ସରପଞ୍ଚ ସୁମି ହାଁସଦା, ସମିତି ସଭ୍ୟ ରଞ୍ଜନ ମହାନ୍ତି ପ୍ରମୁଖ ଯୋଗ ଦେଇ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ଫାଇନାଲ ମ୍ୟାଚ୍ଟି ସୁନୀଲ ଏଫ୍ସି ଓ ଆର୍ଏସ୍ ଝାକାସ ମୟୂରଭଞ୍ଜ ଟିମ୍ ମଧ୍ୟରେ ଖେଳାଯାଇଥିବା ବେଳେ 5-4 ଗୋଲ ବ୍ୟବଧାନରେ ସୁନୀଲ ଏଫ୍ସି ଟିମ୍ ବିଜୟୀ ହୋଇଥିଲା। ଉଦ୍ଯାପନୀ ତଥା ପୁରସ୍କାର ବିତରଣୀ ଉତ୍ସବରେ ଅତିଥି ଭାବେ ସାନଖୁଣ୍ଟା ସରପଞ୍ଚ ସୁମି ହାଁସଦା, ସମିତି ସଭ୍ୟ ରଞ୍ଜନ ମହାନ୍ତି ଯୋଗ ଦେଇ ଚଳିତ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଥିବା ସୁନୀଲ ଏଫ୍ସି ଟିମ୍କୁ ଚାମ୍ପିୟନ କପ୍ ଓ ରନର୍ସ ଅପ୍ ଟିମ୍ ଆର୍ଏସ୍କୁ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିଥିଲେ। ସୀତାକୁଣ୍ଡ ପର୍ଯ୍ୟଟନ ସ୍ଥଳୀରେ ସ୍ୱଚ୍ଛତା ହିଁ ସେବା ଅଭିଯାନ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ଅଧୀନସ୍ଥ କୁଚିଳାଘାଟି ସୀତାକୁଣ୍ଡ ପର୍ଯ୍ୟଟନ ସ୍ଥଳୀରେ ସ୍ୱଚ୍ଛତା ହିଁ ସେବା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏକ ଦିନ ଏକ ଘଣ୍ଟା ଏକ ସାଥ ବିଷୟବସ୍ତୁ ଉପରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଧର୍ମାନନ୍ଦ ବେହେରା ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଶାନ୍ତନୁ କୁମାର ନାୟକ, ସାମାଖୁଣ୍ଟା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୁନା ସେଠୀ ଓ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଅଧୀନସ୍ଥ ସମସ୍ତ ବିଭାଗର କର୍ମଚାରୀ ଏକତ୍ରିତ ଭାବେ ପର୍ଯ୍ୟଟନ ସ୍ଥାନ ସ୍ଥଳୀଟିକୁ ସଫେଇ କରିଥିଲେ।
ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ସ୍ୱଚ୍ଛକର୍ମୀ, ସରକାରୀ ଅଧିକାରୀ ଓ ଜନସାଧାରଣ ସ୍ୱଚ୍ଛତାକୁ ନେଇ ଏକ ଶପଥ ପାଠ କରିଥିଲେ। ପୂର୍ବତନ ଏମ୍ଭିଆଇଙ୍କୁ 2 ବର୍ଷ କାରାଦଣ୍ଡ ଦେଲେ ଜିଲ୍ଲା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାର ବିଚାର କରି ପୂର୍ବତନ ଏମ୍ଭିଆଇଙ୍କୁ 2 ବର୍ଷ କାରାଦଣ୍ଡ ସହ 1 ଲକ୍ଷ ଟଙ୍କା ଜରିମାନା ଏବଂ ଅନାଦାୟୀ ଅଧିକ 3 ମାସ ଜେଲ୍ ରାୟ ଶୁଣାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ବିଚାରପତି ପୂର୍ଣ୍ଣିମା ଜେନା। ଅଭିଯୁକ୍ତ ଜଣକ ହେଲେ ପୂର୍ବତନ ଏମ୍ଭିଆଇ ବିଜୟ କୁମାର ପତି। 2010 ମସିହାରେ ମୟୂରଭଞ୍ଜ ଜିଲ୍ଲାର ଜାମଶୋଳ ତନଖି ଫାଟକରେ କାର୍ଯ୍ୟରତ ଥିବାବେଳେ ତାଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ବିଭାଗ ଗିରଫ କରିଥିଲା। ବିଚାର ସମୟରେ 39,70,269 ଟଙ୍କାର ହିସାବ ଦେଇ ନ ପାରିଥିବାରୁ ସମାନ ମୂଲ୍ୟର ସମ୍ପତ୍ତି ବାଜ୍ୟାପ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସାକ୍ଷୀଙ୍କ ବୟାନ ଓ ଭିଜିଲାନ୍ସର ତଦନ୍ତ ରିପୋର୍ଟକୁ ଭିତ୍ତି କରି ଜଜ୍ ଉପରୋକ୍ତ ଶୁଣାଣି କରିଛନ୍ତି। ତେବେ ସେ ବର୍ତ୍ତମାନ ଅବସର ଗ୍ରହଣ କରିଥିବା ବେଳେ ଦୋଷୀ ସାବ୍ୟସ୍ତ ହେବା ନେଇ ଓଡ଼ିଶା ଭିଜିଲାନ୍ସ ବିଭାଗ ପକ୍ଷରୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ତାଙ୍କର ପେନ୍ସନ୍ ଆଦି ବନ୍ଦ କରିବାକୁ ସୂଚନା ଦିଆଯାଇଛି। ଏନେଇ ସରକାରୀ ଓକିଲ ଦୀପକ କୁମାର ସେଠୀ ଗୁରୁବାର ଦିନ ସୂଚନା ଦେଇଛନ୍ତି।
ମୁଁ ଦୀପକ କୁମାର ସେଠୀ, ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର, ଭିଜିଲାନ୍ସ। ଆଜି ମାନ୍ୟବର ଭିଜିଲାନ୍ସ ଜଜ୍ କୋର୍ଟରେ ଆଜି ମାନ୍ୟବର କୋର୍ଟ ଆଜି ରାୟ ପ୍ରକାଶ କରିଛନ୍ତି, ଯେଥିରେ ବିଜୟ କୁମାର ପତି, ଯିଏକି ପୂର୍ବତନ ଏମ୍ଭିଆଇ ଥିଲେ, ସେ ଜାମଶାଲା ଗେଟ୍ରେ ଏମ୍ଭିଆଇ ଥିଲା ସମୟରେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ସିଏ ଆୟର ବହିର୍ଭୂତ ସମ୍ପତ୍ତିକୁ ସେ ଏକତ୍ରିତ କରିଥିଲେ, ଯାହାକି 1 କୋଟିରୁ ଉର୍ଦ୍ଧ୍ୱ। ଏବଂ ଏହି କେସ୍ର ରାୟ ଆଜି ପ୍ରକାଶ ପାଇଛି। ମାନ୍ୟବର ଜଜ୍ ପୂର୍ଣ୍ଣିମା ଜେନା ଏହି ଦୋଷୀ ବିଜୟ କୁମାର ପତିଙ୍କୁ 2 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 1 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରିବା ପାଇଁ ତାଙ୍କଠାରୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଫାଇନ୍ ଅନାଦାୟ ତାଙ୍କୁ 3 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଯଦି କରାଯିବ। ଦେଖନ୍ତୁ, ଏହି ଦଣ୍ଡ ସମସ୍ତ ଯେଉଁ ଅଫିସରମାନେ ପଇସା ଲାଞ୍ଚ ଖାଇବା ପାଇଁ ଯେଉଁଟା ରଖିଛନ୍ତି, ମନରେ ଆଶା ରଖିଛନ୍ତି ଏବଂ ଯେଉଁମାନେ ଲାଞ୍ଚ ବି ଖାଉଛନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ସତର୍କବାଣୀ, ସତର୍କ ସୂଚନା। ଏଇଭଳି ସମସ୍ତ ଲାଞ୍ଚଖିଆ ଅଫିସରମାନଙ୍କୁ ଭିଜିଲାନ୍ସ ଟିମ୍ ଗୋଡ଼େଇ ଗୋଡ଼େଇ ଧରିବେ ଏବଂ ତାଙ୍କୁ ଏଇଭଳି ଦଣ୍ଡିତ କରାଯିବ।
ସାମ୍ନାକୁ ଆସିଲା ଟର୍ଚ୍ଚ ଆଲୁଅରେ ଚିକିତ୍ସା ଚାଲିଥିବାର ଭିଡିଓ ଭାଇରାଲ ପଛର ସତ। ଉଦଳା ମେଡିକାଲରେ ଅନ୍ଧାରରେ ଟର୍ଚ୍ଚ ଆଲୁଅରେ ଚିକିତ୍ସା ଚାଲିଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକି ମାତ୍ର 26 ସେକେଣ୍ଡର ଭିଡିଓ ଭାଇରାଲ ହେଉଛି। ହେଲେ ଦେଢ଼ ଘଣ୍ଟା ହେବ ଲାଇନ୍ କଟି ଡାକ୍ତରଖାନା ଅନ୍ଧାରରେ ଥିବା କୁହାଯାଇଛି। ଯାହାକୁ ନେଇ ଘଟଣା ବାବଦରେ ମୁହଁ ଖୋଲି ଗୁରୁବାର ଦିନ ପ୍ରତିକ୍ରିୟା ଦେଇଛନ୍ତି କପ୍ତିପଦା ଉପଖଣ୍ଡ ମେଡିକାଲର ଏସ୍ଡିଏମ୍ଓ ଡାକ୍ତର ଲକ୍ଷ୍ମୀକାନ୍ତ ପତି। ଏସ୍ଡିଏମ୍ଓଙ୍କ କହିବା ମୁତାବକ, ସୋସିଆଲ ମିଡିଆରେ ଭାଇରାଲ ଭିଡିଓରେ କିଛି ସ୍ପଷ୍ଟ ହୋଇନାହିଁ। ଉଦଳା ମେଡିକାଲରେ ଗତକାଲି କିମ୍ବା ନିକଟ ଅତୀତରେ ଏତେ ସମୟ ଧରି କେବେ ବିଦ୍ୟୁତ କାଟ ହୋଇ ଅନ୍ଧାର ହୋଇନାହିଁ। ତେଣୁ ଭିଡିଓ ସତ୍ୟତା ପରଖିବା ଜରୁରୀ ବୋଲି କହିଛନ୍ତି ଏସ୍ଡିଏମ୍ଓ।
ନା, ମୁଁ ତ ଶୁଣୁଛି ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି ଯେ ଉଦଳା ହସ୍ପିଟାଲ ଲାଇନ୍ କଟୁଛି, ତା'ର ଫଟୋ ଭାଇରାଲ୍ ହେଇଛି। କିନ୍ତୁ ମୁଁ ଏ କାଲି ହେଇଛି ବୋଲି ମୁଁ ଶୁଣୁଛି, କିନ୍ତୁ କାଲି ଆମର ଲାଇନ୍ ମୋଟେ କଟିନାହିଁ ଏବଂ ନିକଟ ଭବିଷ୍ୟତରେ ବି 5 ଦିନ ହେଲା ଆମ ଲାଇନ୍ କଟିନାହିଁ। ଯଦି ବି କଟେ, ଆମର ସାଙ୍ଗେ ସାଙ୍ଗେ ଆମର 4ଟା ଡିଜି ଅଛି, ଆମର ଇଲେକ୍ଟ୍ରିସିଆନ୍ ଅଛନ୍ତି, ସାଙ୍ଗେ ସାଙ୍ଗେ ଲାଇନ୍ ଦେଇଦିଅନ୍ତି। ଏମିତି ଘଣ୍ଟେ ଦେଢ଼ ଘଣ୍ଟା ଲାଇନ୍ ଆମର କଟିନି ଏବଂ କାଲିକା ଭିଡ଼ିଓରେ ଯାହା ସ୍ପଷ୍ଟ ହେଇଛି, କିନ୍ତୁ ଆମର ସେଇଟା କାଲି ଲାଇନ୍ ମୋଟେ କଟିନାହିଁ। ନା, ଯଦି ଭାଇରାଲ୍ ହେଉଛି ହେଲେ କ'ଣ ତାକୁ ତଦନ୍ତ କରନ୍ତୁ, କିନ୍ତୁ ଆମର ତ ଲାଇନ୍ କଟିନାହିଁ, ମିଛ ହେଇଥିବ।
ବର୍ଷ ବର୍ଷ ଧରି ମିଳୁନାହିଁ ଭୂମିହୀନଙ୍କୁ ଭୂମି, ଜିଲ୍ଲାପାଳଙ୍କୁ ଗୁହାରି କଲେ ସ୍ଥାନୀୟ ବାସିନ୍ଦା। ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ଦେବା ଲାଗି ସରକାରଙ୍କ ବିଭିନ୍ନ ଯୋଜନା। ହେଲେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ମାନଗୋବିନ୍ଦପୁର ପଞ୍ଚାୟତର ମେର୍ଦ୍ଦା ନୂଆଗାଁର ବାସିନ୍ଦାଙ୍କ ବାରମ୍ବାର ଗୁହାରି ପରେ କେହି ନ ଶୁଣିବାରୁ ଗୁରୁବାର ଦିନ ଗ୍ରାମର ପ୍ରାୟ 25 ପରିବାରର ଲୋକେ ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଆସିଥିଲେ। ସ୍ଥାୟୀ ଠିକଣାର ପ୍ରମାଣପତ୍ର ନଥିବାରୁ ନା ମିଳୁଛି ସରକାରୀ ସୁବିଧା, ନା ପିଲା ପଢ଼ିପାରୁଛନ୍ତି ପାଠ। ଅନ୍ୟ ଉପାୟ ନ ପାଇ କିଏ ମୂଲ ଲାଗୁଛି ତ କିଏ ପୁଣି ଦାଦନ ଖଟିବାକୁ ଗୁଜୁରାଟ ଓ ମହାରାଷ୍ଟ୍ର ଯାଉଛନ୍ତି। ତହସିଲଦାରଙ୍କୁ ଜଣେଇବା ପରେ ବାରମ୍ବାର କେବଳ କାଗଜପତ୍ର ଯାଞ୍ଚ କରିବା ସହିତ ଆଶ୍ୱାସନା ଦେଇ ଚାଲିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୁଁ ରାକେଶ କୁମାର ମହାପାତ୍ର, ବଡ଼ସାହି ବ୍ଲକ ମାନଗୋବିନ୍ଦପୁର ପଞ୍ଚାୟତର PS member ଅଛି। ଦେଖନ୍ତୁ ଆଜ୍ଞା, ମାନଗୋବିନ୍ଦପୁର ପଞ୍ଚାୟତର ମେରଦାନା ଗୋଟେ ରେଭିନ୍ୟୁ ଭିଲେଜ୍। ଆଜିକାର କଥା ଏଇଟା ନୁହେଁ, ଏଇଟା ଅନେକ ଦିନର କଥା। ଆଜି 4-5 ପୁରୁଷ ଧରି ଆଦିବାସୀ, କିଛି ଆଦିବାସୀ ପରିବାର ବହୁତ ଦିନ ସେଠି ରହିଲେଣି ଏବଂ ଜମି ପଟ୍ଟାର ସମସ୍ୟା ଅନେକ ଦିନ ଧରି ସେମାନେ ଆଗରୁ ମଧ୍ୟ ଯେ କଲେକ୍ଟର ଭଦ୍ରା ସାର୍ଙ୍କୁ ମଧ୍ୟ କହିଥିଲେ, ତହସିଲଦାର ଦ୍ୱାରସ୍ଥ ହେଉଛନ୍ତି, MLA MPଙ୍କ ଦ୍ୱାରସ୍ଥ ହେଉଛନ୍ତି ଏବଂ ବହୁତ ଦିନ ଧରି ଆଜି ହେଲା ପରେ, ଆଜି ବିଫଳ ହେଲା ପରେ ପୁଣି ଆଜି ଆଉଥରେ ଆମେ ତହସିଲଦାର ପାଖକୁ ଆସିଛୁ ଏବଂ ଜଣାଇବା ପାଇଁ ଆସିଛୁ। ମଝିରେ ଗ୍ରିଭେନ୍ସ ଥିଲା, କଲେକ୍ଟର ଗ୍ରିଭେନ୍ସର ମଧ୍ୟ ଆମେମାନେ ଯାଇକି ଦେଇଥିଲୁ। ଟୋଟାଲ୍ ଆମର 31 ଘର ସେଠି ଅଛନ୍ତି, ବଞ୍ଚିତ ଅଛନ୍ତି। ଦେଖନ୍ତୁ ଆଜ୍ଞା, ସେମାନେ ଆଦିବାସୀ ପରିବାରର ଲୋକ, ଖଟୁଛନ୍ତି, ଖାଉଛନ୍ତି ଏବଂ ସରକାରଙ୍କର ମଝିରେ ଯେ ଇନ୍ଦିରା ଆବାସ ଘର ମଧ୍ୟ ସେମାନେ କିଛି ଲୋକ ମଧ୍ୟ ପାଇଥିଲେ ଏବଂ ଗୋଟେ ଇନକ୍ୱାରି ଟିମ୍ ମଧ୍ୟ ଯାଇଥିଲା। ସେ ଇନକ୍ୱାରି ଟିମ୍ ଅନୁସାରେ କିଛି ଜଣ ମଧ୍ୟ ସେଇଠି ମଧ୍ୟ ତାଙ୍କ ଘର ମଧ୍ୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ସମସ୍ୟା ସେମାନେ ପଟ୍ଟା ଖଣ୍ଡେ ପାଉନାହାନ୍ତି। ଆଜି ଦେଖନ୍ତୁ, ସରକାର ଅନେକ କାମ କରୁଛନ୍ତି ଆଦିବାସୀମାନଙ୍କ ଉନ୍ନତି ପାଇଁ, କିନ୍ତୁ ସେମାନଙ୍କ ଘରର ପିଲାମାନେ ଆଜି ପଟ୍ଟା ନଥିବାରୁ ଆଜି ରେସିଡେଣ୍ଟ କାଷ୍ଟ ବାହାରି ପାରୁନି ଏବଂ ସେମାନେ ବହୁତ କିଛି ଯୋଜନାରୁ ବଞ୍ଚିତ ହେଉଛନ୍ତି। ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। ବର୍ତ୍ତମାନ ସେମାନେ ଭବିଷ୍ୟତ ନେଇ ସମସ୍ତେ ଅନ୍ଧକାରରେ ଅଛନ୍ତି। ଆଜି ଚାକିରି ଥାଇ ମଧ୍ୟ ସେମାନେ ଚାକିରି ପାଉନାହାନ୍ତି। ସେମାନେ ସେଇ ଯାଉଛନ୍ତି, ଯେତେ ସରକାର ଉନ୍ନତି କରତେ ଚାହୁଁଥିଲେ ମଧ୍ୟ ଆଜି ସେମାନେ କ'ଣ କରୁଛନ୍ତି, ସେଇ ଖଟି ଖାଇବା ପର୍ଯ୍ୟନ୍ତ ରହିଯାଉଛନ୍ତି। ଖଣ୍ଡେ ପଟ୍ଟା ପାଇଁ ସେମାନେ ଅନେକ ଦ୍ୱାରସ୍ଥ ହେଲେଣି। ଆଜି କଲେକ୍ଟର ପାଖକୁ ଆସିଛେ, ଯେ କଲେକ୍ଟର ମଧ୍ୟ ଏକଥା ଆମେ ଜଣେଇବୁ, ନହେଲେ ମଧ୍ୟ ଆମେ CMଙ୍କ ପାଖକୁ ଭୁବନେଶ୍ୱର ମଧ୍ୟ ଗାଁରୁ ଚାଲି ଚାଲି ଯିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହୋଇସାରିଲୁଣି।
ଆଜି ଆସିଥିଲୁ ଆମେ ବର୍ଷେ ନିର୍ବାଚନ ମଣ୍ଡଳୀର ମାନଗଞ୍ଜ ପଞ୍ଚାୟତ ମେର୍ଦା ନୂଆ ଗାଁର ଯେତିକି ଆମର ସବୁ ଲୋକମାନେ ସେଠି ବସବାସ କରୁଛନ୍ତି। ଦୀର୍ଘ ଦିନ ଧରିକି ତାଙ୍କର ଗୋଟେ ଦାବି ଥିଲା, ଯେଉଁଠି ସେମାନେ ରହୁଛନ୍ତି ତାଙ୍କୁ ପଟ୍ଟା ହେଇପାରୁନାହିଁ ଏବଂ ପଟ୍ଟା ପାଇଁ ସେମାନେ ବିଡ଼ିଓଙ୍କ ଦ୍ୱାରସ୍ଥ ହେଇଛନ୍ତି, ତହସିଲଦାରଙ୍କ ଦ୍ୱାରସ୍ଥ ହେଇଛନ୍ତି ଏବଂ ଆପଣଙ୍କ ପ୍ରତ୍ୟେକ ଗ୍ରିଭାନ୍ସ ସେଲ୍କୁ ଯାଇଛନ୍ତି। ତାପରେ ସେମାନେ ପଟ୍ଟା ପାଇବାରୁ ଆଜି ବଞ୍ଚିତ ହୋଇଛନ୍ତି। ସେମାନେ ଯେତେବେଳେ ଆମକୁ କହିଲେ, କହିଲା ପରେ ଆମେ ସମସ୍ତେ ଆଜି ମିଳିମିଶି ଆଜି ଜିଲ୍ଲାପାଳଙ୍କ ଗ୍ରିଭାନ୍ସକୁ ଆଜି ଆସିଛୁ ଏବଂ ଜିଲ୍ଲାପାଳଙ୍କୁ ଦେଖା କରିବୁ, ତାଙ୍କୁ ମେମୋରାଣ୍ଡମ୍ ଦେବୁ, ଯେଉଁଟାକି ତାଙ୍କର ପଟ୍ଟାଟା ତୁରନ୍ତ ହେବା ଦରକାର। ପଟ୍ଟା ନହେଲେ ତାଙ୍କର କୌଣସି ସରକାରୀ ସୁବିଧା ସୁଯୋଗ ସେମାନେ ପାଇବାରୁ ସବୁ ବଞ୍ଚିତ ହେଉଛନ୍ତି। ଦାବି ତ ପୁରା ଆଗେ ଆମେ ରଖିଛୁ ଯେ ଯେଉଁ 35-40 ଘର ପରିବାର ଆସିଛନ୍ତି ଲୋକମାନେ, ପଟ୍ଟା କେମିତି ଶୀଘ୍ର ହେବ, ପଟ୍ଟା ହେଲେ ତାଙ୍କ ପିଲା ଛୁଆମାନେ ପାଠ ପଢ଼ିବେ, ସୁବିଧା ସୁଯୋଗ ସବୁ ପାଇବେ। ରେସିଡେଣ୍ଟଟା ବାହାର କରିପାରୁନାହାନ୍ତି, ବିଭିନ୍ନ କଥା ରହୁଛି। ସେଥିପାଇଁ ଆମେ ଜିଲ୍ଲାଙ୍କ ପାଖରେ ଜଣେଇବୁ ଏବଂ ତାଙ୍କୁ ମେମୋରାଣ୍ଡମ୍ ଦେବୁ ଏବଂ ତାଙ୍କ ପାଖରେ ନିଶ୍ଚିତ ଦାବି କରିବୁ ଯେ ତାଙ୍କର କୁଇକ୍ ମେର୍ଦା ନୂଆ ଗାଁର ସେଇ 35-40ଟା ପରିବାରକୁ କେମିତି ଶୀଘ୍ର ପଟ୍ଟା ପ୍ରଦାନ କରାଯିବ, ନହେଲେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲାଇବୁ।
ସ୍ୱତନ୍ତ୍ର ମୟୂରଭଞ୍ଜ ରାଜ୍ୟ ପାଇଁ ଦାବି ନେଇ ଜେଏମ୍ଏମ୍ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସ୍ୱତନ୍ତ୍ର ମୟୂରଭଞ୍ଜ ରାଜ୍ୟ ଦାବିରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ଦାସଙ୍କ ନେତୃତ୍ୱରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଗୁରୁବାର ଦିନ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ମୁତାବକ, ସ୍ୱାଧୀନତା ପୂର୍ବରୁ ବର୍ତ୍ତମାନର ମୟୂରଭଞ୍ଜ ଜିଲ୍ଲା ଏକ ସ୍ୱାଧୀନ ଗଡ଼ଜାତ ରାଜ୍ୟ ଥିଲା। ବର୍ତ୍ତମାନର ମୟୂରଭଞ୍ଜ ଜିଲ୍ଲା ସହିତ ପଶ୍ଚିମବଙ୍ଗର ମେଦିନପୁର, ବିହାର ରାଜ୍ୟର ପୂର୍ବ ଓ ପଶ୍ଚିମ ସିଂହଭୂମି, କେନ୍ଦୁଝର ଜିଲ୍ଲା, ବାଲେଶ୍ୱର ଜିଲ୍ଲାର ନୀଳଗିରି ଗଡ଼ଜାତ ଓ ଉତ୍ତର ବାଲେଶ୍ୱରରେ ଥିବା ବନ୍ଦରାଞ୍ଚଳ ସାମିଲ ଥିଲା। ମୟୂରଭଞ୍ଜ ରାଜ୍ୟର ନିଜସ୍ୱ ରେଳ ଲାଇନ, ବିମାନ ବନ୍ଦର, bank, school, college, power house, ଜଳସେଚନ ବ୍ୟବସ୍ଥା ଓ ଉନ୍ନତ ରାସ୍ତାଘାଟ ଥିଲା। ଓଡ଼ିଶା ପ୍ରତି ମୟୂରଭଞ୍ଜର ଅବଦାନ ଯୋଗୁଁ କଟକରେ ବଡ଼ ମେଡିକାଲ କଲେଜ, ରେଭେନ୍ସା କଲେଜ ଓ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ସ୍ୱାଧୀନତାର ପରବର୍ତ୍ତୀ ସମୟରେ ମୟୂରଭଞ୍ଜ ରାଜ୍ୟ ବିଭାଜନ ହୋଇ ଜିଲ୍ଲା ହୋଇଛି, ଯାହାଦ୍ୱାରା ଜିଲ୍ଲାର ଆଖିଦୃଶିଆ ଉନ୍ନତି ହୋଇନାହିଁ। ତେଣୁକରି ଦାବି କରି ଦାବିପତ୍ର ପ୍ରଦାନ କରାଯାଇଛି।
କୃଷ୍ଣଚନ୍ଦ୍ର ଦାସ, ଜିଲ୍ଲା ସଭାପତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ମୟୂରଭଞ୍ଜ। ଆଜି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ବିଧିବଦ୍ଧ ଭାବରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଆମେ ଦେଉଛୁ। ଯେଉଁ ପୂର୍ବରୁ ଆମର ମୟୂରଭଞ୍ଜ ଅଖଣ୍ଡ ମୟୂରଭଞ୍ଜ ଥିଲା, ରାଜ୍ୟ ଥିଲା, ଗଡ଼ଜାତ ଅଞ୍ଚଳ ଥିଲା ମହାରାଜା ସମୟରୁ। ସେଠି ଶିକ୍ଷା କ୍ଷେତ୍ରରେ ଉନ୍ନତି ଥିଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଥିଲା ଏବଂ ଗଣତାନ୍ତ୍ରିକ ଉପାୟରେ ମଧ୍ୟ ଶାସନ କରାହେଉଥିଲା। ଯେଉଁ ଆମେ ବେଙ୍ଗଲର ଯେଉଁ ମେଦିନାପୁର ହେଉ, ଷଢ଼େଇକଳା ଖରସୁଆଁ ହେଉ, କେଉଁଝରର ହେଉ କିଛି ଅଂଶ, ବାଲେଶ୍ୱର ହେଉ, ସମସ୍ତଙ୍କୁ ନେଇ ଯେଉଁ ରାଜ୍ୟ ଗଠନ ହେଇଥିଲା, ଆମେ ରାଜ୍ୟ ଗଠନ ପାଇଁ, ସ୍ୱତନ୍ତ୍ର ରାଜ୍ୟ ମୟୂରଭଞ୍ଜ ଗଠନ ପାଇଁ ଆମେ ଦାବି କରୁଛୁ। ଯଦି ବର୍ତ୍ତମାନର ମୟୂରଭଞ୍ଜକୁ ଆମେ ଦେଖିବା କ୍ଷେତ୍ରଫଳ ହିସାବରେ କିମ୍ବା ଜନସଂଖ୍ୟା ହିସାବରେ, ତାହେଲେ ଅନ୍ୟାନ୍ୟ ଭାରତବର୍ଷରେ ଯେଉଁ ରାଜ୍ୟ ସବୁ ଅଛି, ସିକିମ, ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା ଏବଂ ଗୋଆ, ପଣ୍ଡିଚେରୀ, ଦିଲ୍ଲୀ ହେଉ, ସବୁ ଯଦି ଜନସଂଖ୍ୟାକୁ ଆମେ ଦେଖିବା, ତାହେଲେ ମୟୂରଭଞ୍ଜ କୌଣସି କମ୍ ନାହିଁ। 25 ଲକ୍ଷ ଦେଖିଲା ସେମାନେ 19 ଲକ୍ଷ, 22 ଲକ୍ଷ ଏବଂ ଆମେ ଯଦି କ୍ଷେତ୍ରଫଳକୁ ବି ଦେଖିବା, କୌଣସି କମ୍ ନାହିଁ। ତେଣୁ ମୟୂରଭଞ୍ଜକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ତରଫରୁ ବିଧିବଦ୍ଧ ଭାବରେ ଆଜି ଆମେ ଦାବି ଉପସ୍ଥାପନ କରୁଛୁ, ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ଦେଉଛୁ।
ବାରିପଦାରେ ରାଷ୍ଟ୍ରବ୍ୟାପୀ ଜନ ଆକ୍ରୋଶ ମହାରାଲି ଅନୁଷ୍ଠିତ।
ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ପକ୍ଷରୁ ତଥା ଭାରତ ମୁକ୍ତି ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓ ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚାର ମିଳିତ ତତ୍ତ୍ୱାବଧାନରେ ଗୁରୁବାର ଦିନ ବାରିପଦା ସହରରେ ରାଷ୍ଟ୍ରବ୍ୟାପୀ ଜନ ଆକ୍ରୋଶ ମହାରାଲି ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ବିରୋଧୀ ନୀତି, ବେରୋଜଗାର ଓ ଘରୋଇକରଣ ବିରୁଦ୍ଧରେ ମୋଟ 16 ଦଫା ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ଜିଲ୍ଲାପାଳ ଗେଟ୍ ସମ୍ମୁଖରେ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଇଞ୍ଜିନିୟର ସୌମ୍ୟରଞ୍ଜନ ଆଢ଼ିଅ ଓ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ରାଜ୍ୟ ସଂଯୋଜିକା ଶାନ୍ତିଲତା ଚାତାର ପ୍ରତିକ୍ରିୟା ଦେଇଛନ୍ତି।
ମୁଁ ଇଞ୍ଜିନିୟର ସୌମ୍ୟରଞ୍ଜନ ଆଢ଼୍ୟ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆପଣମାନେ ଦେଖିପାରୁଥିବେ, ଆଜି ଭାରତ ମୁକ୍ତି ମୋର୍ଚ୍ଚା ଏବଂ ତାର ଯେଉଁ ଶାଖା ସହଯୋଗ ସଂଗଠନ ଅଛନ୍ତି, ତାଙ୍କ ମାଧ୍ୟମରେ ଆଜି ଆମେ ମୟୂରଭଞ୍ଜ ଜିଲ୍ଲାରେ ଏକ ବିରାଟ ରାଲି ଅନୁଷ୍ଠିତ କରିଛୁ। ଆପଣମାନେ ସମସ୍ତେ ଅବଗତ ଥିବେ, 75 ବର୍ଷ ସ୍ୱାଧୀନତା ଭାରତ ହେଇସାରିଲା ପରେ ବି ଆଜି SC, ST, OBC, minority ସମାଜର ଯେଉଁ ବୁଦ୍ଧିଜୀବୀ ଲୋକମାନେ ଅଛନ୍ତି, ସମାଜ ଅଛନ୍ତି, ତାଙ୍କ ଉପରେ ବିଭିନ୍ନ ପ୍ରକାର ଯେଉଁ ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ିକି ଚାଲିଛି। ସାମ୍ବିଧାନିକ ହକ୍ ଅଧିକାର ତାଙ୍କୁ ଦିଆଯାଇ ନାହିଁ। ଷ୍ଟୁଡେଣ୍ଟସ୍ ମାନେ ଆଜିକା ଡେଟ୍ 40% ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟସ୍ ମାନେ ଆଜିକା ଡେଟ୍ରେ ବେରୋଜଗାର ଅଛନ୍ତି। 85% ଗ୍ରାଜୁଏଟ୍ସ ପିଲାମାନେ ଆଜିକା ଡେଟ୍ରେ ବେରୋଜଗାର ଅଛନ୍ତି। 11% ଆଦିବାସୀ ଯେଉଁ ସମାଜର ଲୋକମାନେ ଅଛନ୍ତି, ତାଙ୍କୁ ଜଲ ଜଙ୍ଗଲ ଜମିନ ନାଁରେ ତାଙ୍କୁ ବିସ୍ଥାପିତ କରିବାର କାର୍ଯ୍ୟକ୍ରମ ଚାଲିଛି ଏବଂ ଖ୍ରୀଷ୍ଟିଆନ ସମାଜ ଏବଂ ମାଇନରିଟି ସମାଜର ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ଉପରେ ବିଭିନ୍ନ ପ୍ରକାର ଧର୍ମ ନାଁରେ ଅନ୍ୟାୟ ଅତ୍ୟାଚାର ଚାଲୁଛି। ଦେଶ 75 ବର୍ଷ ହେଲାଣି ଆଜାଦ ହେଇସାରିଲାଣି, କିନ୍ତୁ ଆଜିକା ଡେଟ୍ରେ ଏତେ ସମସ୍ୟା ଏଇ ଆଜାଦ ଭାରତର ଲୋକମାନଙ୍କ ପାଖରେ କାହିଁକି ଅଛି? ଆଜାଦ ଭାରତରେ, ଆଜାଦ ଦେଶରେ କୌଣସି ସମସ୍ୟା ନଥାଏ। ସମସ୍ୟା ଅଛି ମାନେ ଆମେ ଏ ଦେଶରେ ଆଜାଦ ହେଇନାହୁଁ, ଆମ ଦେଶରେ ସାମ୍ବିଧାନିକ ବ୍ୟବସ୍ଥା 100% ଲାଗୁ ହେଇନାହିଁ, ଆମେ ଗୁଲାମ ଅଛୁ, ଆମେ ମାନସିକ ସ୍ତରରେ ଗୁଲାମ ଅଛୁ। ସୁପ୍ରିମକୋର୍ଟ କହୁଛନ୍ତି ଯେ ଇଭିଏମ୍ରେ free, fair and transparent election ହେଇପାରିବ ନାହିଁ ଏବଂ ଯେଉଁ ଡେଭଲପଡ କଣ୍ଟ୍ରିଜ୍ ଅଛି, ସେଇ ଜାଗାରେ ଇଭିଏମ୍ ୟୁଜ୍ ହୋଇପାରୁନାହିଁ, ଇଭିଏମ୍ ହେଉନାହିଁ, ସେଇଥିପାଇଁ ଭିଭିପ୍ୟାଟ୍ ମେସିନ୍ ଲାଗୁଛି। ଇଭିଏମ୍ରେ ଆମର free, fair and transparent election ହେଇପାରିବ, ମାନେ ଆମର ତାର କାଉଣ୍ଟିଂ ହେଇପାରିବ ନାହିଁ, ଅଲରେଡ଼ି ସୁପ୍ରିମକୋର୍ଟ ମାନିଛନ୍ତି। ତ ସେଇ ଦୃଷ୍ଟିରୁ ଆମେ ଚାହୁଁଛୁ ଇଭିଏମ୍କୁ ବ୍ୟାନ୍ କରାଯାଉ, ନହେଲେ ଯଦି ଇଭିଏମ୍କୁ ୟୁଜ୍ କରୁଛନ୍ତି, ଭିଭିପ୍ୟାଟ୍ରେ 100% ରିକାଉଣ୍ଟିଂ ମଧ୍ୟ ହେବା ଦରକାର।
ଚାତାର, ମୁଁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ସଂଯୋଜିକା ଅଛି, ବିଏମ୍ପିର ମୁଁ ସଂଯୋଜିକା, ଷ୍ଟେଟ୍ ସଂଯୋଜିକା। ତ ଆଜି ଯେଉଁ ଭାରତ ମାନେ ଜେଲ୍ ଭରୋ ଆନ୍ଦୋଳନ, ଏଇଟା ୱାମନ ମେଶ୍ରାମଙ୍କ ମାଧ୍ୟମରେ ଡାକରା ହେଇଛି। ଯେଉଁ ମୂଳ ନିବାସୀମାନେ ବର୍ତ୍ତମାନ ଆଜାଦି ହେଇନାହାନ୍ତି, ତ ଆମେ ଏ ଦେଶର ଆଜାଦି ଚାହୁଁଛୁ। ମୂଳ ନିବାସୀମାନଙ୍କୁ ଯେଉଁ ପ୍ରକାର ସୁବିଧା ସୁଯୋଗ ମିଳିବା ଦରକାର, ସେସବୁ ମିଳିନାହିଁ। ଆମର ଏଠି 16ଟା ମୁଦ୍ଦା ନେଇକରି ଆମେ ଏ ଜେଲ୍ ଭରୋ ଆନ୍ଦୋଳନକୁ ଏଇଟା ତୃତୀୟ ଚରଣରେ ଆମେ ଡାକରା କରିଛୁ। ଆମେ 16ଟା ଦାବିକୁ ନେଇକରି ଆମେ ଏଠି ଆସିଛୁ। ହଁ, ତ ଆପଣଙ୍କର ଆଦିବାସୀ ଏରିଆ, ବିଶେଷ କରି ଆଦିବାସୀ ଏରିଆରେ ଯେଉଁ ବିସ୍ଥାପନା ହେଉଛନ୍ତି, ସେମାନଙ୍କୁ ମାନେ ବ୍ୟବସ୍ଥା ନ କରିକି ବିସ୍ଥାପନ କର, ଏଜୁକେସନର ଡେଭଲପ୍ ହେଉନାହିଁ। ବର୍ତ୍ତମାନ ଭାରତ ସ୍ୱାଧୀନ ହେଲା ପରେ ମଧ୍ୟ, ସ୍ୱାଧୀନତା ହେଲା ପରେ ବି ସେମାନଙ୍କର କାହିଁ ଏଜୁକେସନର ଏତେ ଡେଭଲପ୍ ହେଇନାହିଁ। ସେମାନେ ଏପର୍ଯ୍ୟନ୍ତ ଅଶିକ୍ଷିତ ଅଛନ୍ତି, ଦରିଦ୍ର ଅଛନ୍ତି, ଗରିବ ଅଛନ୍ତି, ମାନେ ବର୍ତ୍ତମାନ ସୁଦ୍ଧା ସେମାନେ ଡେଭଲପ୍ ସେମିତି ପାଇନାହାନ୍ତି। ତ ଏଇଟା ତ ପରାଧୀନ ହିଁ କୁହାଯିବ ନା। ଧନ୍ୟବାଦ।